ନିଶ୍ଚିନ୍ତ ରୂପେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ବନ୍ଧୁ ମିଳନ, ଆମ ବିଜୁ ଜନତା ଦଳର ଏକାମ୍ର କ୍ଷେତ୍ରର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆଜି ସମସ୍ତେ ଆମେ ଏକଜୁଟ ହେଇଛୁ। ଏଇଥିପାଇଁ ଗୋଟେ ସମସ୍ତଙ୍କର ଆଶା ଆକାଂକ୍ଷା ଥିଲା, ଆମେ ବସିବାର ସୁଯୋଗ ମିଳିନଥିଲା, ଆଜି ମିଳିଛନ୍ତି। ମୋର ବନ୍ଧୁ ଅଛନ୍ତି, ଅମରେଶ ଜେନା ଅଛନ୍ତି, ମଳୟ ମହାପାତ୍ର, ମଣ୍ଟୁ ଆଇନା ଅଛନ୍ତି, ମଣ୍ଟୁ ନନ୍ଦ ପୂର୍ବତନ କର୍ପୋରେଟର। ଏ ଯେଉଁ ଆଶା ଆଉ ଉଦ୍ଦୀପନା ଲୋକମାନଙ୍କ ଭିତରେ ଜାଗ୍ରତ ହୋଇଛି, ଆମେ ଦେଖୁଛୁ, ବହୁତ ଖୁସି ଲାଗୁଛି। ସେମାନେ ଖୁସି ଅଛନ୍ତି ସମସ୍ତେ। ଯାହା ପଚାରୁଥିଲେ ନିର୍ବାଚନ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ନେତା। ନିର୍ବାଚନ ସମସ୍ତଙ୍କର ଆଶା ଥାଏ ଲଢ଼ିବା ପାଇଁ, ଯଦି ସେ ସୁଯୋଗ ମିଳେ କେବେ ବି ଆମେ ହାତଛଡ଼ା କରିବୁନି। କିନ୍ତୁ ଆମେ ସମ୍ମାନ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବି କେ ପାଣ୍ଡିଆନ ସାର୍, ପ୍ରଣବ ପ୍ରକାଶ ଭାଇଙ୍କୁ। ଆମର ଆଶା ଆଉ ବିଶ୍ୱାସ ଅଛି ନିଶ୍ଚିତ ରୂପେ ସେ ବୋଧ ହୁଏ ଆମ ଉପରେ ଆଶା ପ୍ରକଟ କରିବେ ଆଗାମୀ ଦିନ ପାଇଁ। ଆମର ଗୋଟିଏ ନେତା ହେଲେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା ତାଙ୍କଠାରୁ ଆମେ ଶିଖିଛୁ, ଜାଣିଛୁ, ଯାହା ବି ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସକାଶେ। ତେଣୁ ତାଙ୍କ ମାଧ୍ୟମରେ ଆମେ ବହୁତ କିଛି କରିଛୁ, ତାଙ୍କର କାର୍ଯ୍ୟକ୍ରମଠୁ ସାମିଲ ହୋଇଛୁ। ମୁଁ ବି 30 ବର୍ଷ ହେଲାଣି ରାଜନୀତି କଲିଣି। 95-96 ମସିହାରେ ଥିଲି ଛାତ୍ର ନେତା, କ୍ୟାପିଟାଲ ଲ କଲେଜ, ଚାରି ଚାରି ଥର କର୍ପୋରେଟର, ଦୁଇ ଦୁଇ ଥର ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଭୁବନେଶ୍ୱର, ଦୁଇ ଦୁଇ ଥର ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଅଛି ଭୁବନେଶ୍ୱର ମହାନଗର ନିଗମ। ନିଶ୍ଚିତ ରୂପେ ଲୋକମାନଙ୍କ ସାଙ୍ଗରେ ଯେଉଁ 30 ବର୍ଷର ସମ୍ପର୍କ, ତାର ଆଜି ଫଳ, ତାର ପରିଣାମ ଆମେ ସମସ୍ତେ ଦେଖୁଛୁ। ଆମ ପାଖରେ ସବୁ ସକ୍ଷମ ଅଛି ସବୁ କାର୍ଯ୍ୟ କରିବା ପାଇଁ, ଯେହେତୁ ଆମେ 30 ବର୍ଷର ଏକ୍ସପିରିଏନ୍ସକୁ ନେଇକି ଯାଉଛୁ। ଆଉ ଆମର ନେତା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଅଞ୍ଚଳରେ କୌଣସି କାର୍ଯ୍ୟ ଆଉ ବାକି ନାହିଁ। ରାସ୍ତା, ଡ୍ରେନ୍, ଆଲୋକ, ବିଦ୍ୟାଳୟଠୁ ଆରମ୍ଭ କରି ଚିକିତ୍ସାଳୟଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଯାହା ଯାହା ବସ୍ତି ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆମର ଉନ୍ନତି ହୋଇସାରିଛି ପ୍ରାୟ। ଯାହା ବି ରହିଯାଇଛି ଆମେ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ କରିବା ପାଇଁ ସଂକଳ୍ପ ନେଇଛୁ।